ପଶ୍ଚିମବଙ୍ଗରେ ଓଡ଼ିଆ ଭାଷା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଡକ୍ଟର ଜ୍ଞାନେଶ୍ୱର ମିଶ୍ରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ବହୁ ଗବେଷଣାଧର୍ମୀ ପୁସ୍ତକ ମଧ୍ୟ ସେ ରଚନା କରିଛନ୍ତି। ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ଦିଗରେ ତାଙ୍କର ଅହରହ ଉଦ୍ୟମ ଜାରି ରହିଛି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମେ ଜାଣନ୍ତି ଯେ ଡକ୍ଟର ମିଶ୍ର ପ୍ରତିବେଶୀ ରାଜ୍ୟ ପଶ୍ଚିମବଙ୍ଗରେ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ବ୍ୟାପୀ ସାହିତ୍ୟ ସାଧନାରେ ମଗ୍ନ ଅଛନ୍ତି ଏବଂ ନୂତନ ସାହିତ୍ୟ କିପରି ସାଧାରଣ ସ୍ତରରେ ପହଞ୍ଚି ପାରିବ ଏବଂ ସମାଜ ସେବାକୁ ଦିଗ୍ଦର୍ଶନ ଦେବ, ସେଥିପାଇଁ ସେ କାର୍ଯ୍ୟ କରିଛନ୍ତି। ସେ ଦୀର୍ଘ ଦିନ ଧରି ଓଡ଼ିଆ ଶିକ୍ଷାକୁ ଉଜ୍ଜୀବିତ କରିବା ପାଇଁ କାମ କରିଛନ୍ତି। ତାଙ୍କର କ'ଣ ମତ ସାର୍?
ଧନ୍ୟବାଦ। କଳିଙ୍ଗ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ପଶ୍ଚିମବଙ୍ଗରେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଏକ ବିପର୍ଯ୍ୟୟ ଅବସ୍ଥାରେ ପଡ଼ିଛି। ତାର କାରଣ ହେଉଛି, ଶିକ୍ଷା ହେଉଛି ସମାଜକୁ ଉଜ୍ଜୀବିତ କରେ। ଆମର ଯେଉଁ ଓଡ଼ିଆ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ଅଛି, ସେଠାରେ ବର୍ତ୍ତମାନ ଯେଉଁ ଇଂରେଜୀ ଶିକ୍ଷାର ଯେଉଁ ସୁନାମି ଆସିଛି, ତା ଫଳରେ ଓଡ଼ିଆ ମିଡ଼ିୟମରେ ବା ଓଡ଼ିଆ ମାଧ୍ୟମରେ ପଢ଼ିବା ପାଇଁ ପିଲା ଆଗ୍ରହ ପ୍ରକାଶ କରୁନାହାନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ଲକ୍ଷ ଲକ୍ଷାଧିକ ଓଡ଼ିଆ ଏଠି ଥିଲେ, ସେମାନେ ସବୁ ଏଇ ଶିଳ୍ପ ରୁଗ୍ଣ ହେବା ଫଳରେ ବା ତାଙ୍କର କର୍ମ ଚାଲିଯିବା ଫଳରେ ସେମାନେ ସବୁ ଓଡ଼ିଶାକୁ ଚାଲିଯାଇଛନ୍ତି। ତେଣୁ ଓଡ଼ିଆ ବିଦ୍ୟାଳୟ ବା ଓଡ଼ିଆ ଶିକ୍ଷା ଏକ ବିପର୍ଯ୍ୟସ୍ତ ହେଇଛି। ଯେତେବେଳେ ଶିକ୍ଷା ବିପର୍ଯ୍ୟସ୍ତ ହୁଏ, ସେତେବେଳେ ତାର ଭାଷା, ତାର ସଂସ୍କୃତି ବିପର୍ଯ୍ୟସ୍ତ ହେବା ସ୍ୱାଭାବିକ।
ପଶ୍ଚିମବଙ୍ଗରେ ଓଡ଼ିଆ ଶିକ୍ଷାର ଭବିଷ୍ୟତ କ'ଣ ବା ସାହିତ୍ୟର ଭବିଷ୍ୟତ କ'ଣ ସାର୍?
ଓଡ଼ିଆ ଶିକ୍ଷାର ଭବିଷ୍ୟତ ଅତ୍ୟନ୍ତ ନୈରାଶ୍ୟଜନକ। କାରଣ ହେଉଛି, ଏଇ ଯେଉଁ ଜଗତୀକରଣ ଫଳରେ ସମସ୍ତେ ଇଂରାଜୀ ଶିକ୍ଷା ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ସାର୍, ଆପଣ ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, କିନ୍ତୁ ପଶ୍ଚିମବଙ୍ଗରେ ଥିବା 5ଟି ହାଇସ୍କୁଲର ପ୍ରାୟ 95% ଶିକ୍ଷକ ସେମାନଙ୍କ ସନ୍ତାନ ସନ୍ତତିକି ଅନ୍ୟ ମାଧ୍ୟମରେ ପାଠ ପଢ଼ାଉଛନ୍ତି। ଏ ବିଷୟରେ ଆପଣଙ୍କର ମତ କ'ଣ?
ଏଟା ହେଉଛି, ଏହା ଅତ୍ୟନ୍ତ ଗଭୀର ଅନୁତାପର ବିଷୟ। ଓଡ଼ିଆ ସ୍କୁଲରୁ ସେମାନେ ଅର୍ଥ ଉପାର୍ଜନ କରୁଛନ୍ତି, ଶିକ୍ଷକତା କରି ଅର୍ଥ ଉପାର୍ଜନ କରୁଛନ୍ତି ଏବଂ ସେଇ ଅର୍ଥକୁ ଇଂରାଜୀ ମିଡ଼ିୟମ ସ୍କୁଲରେ ତାଙ୍କ ପୁଅ ପାଇଁ ଦାନ କରୁଛନ୍ତି।
ସାର୍, ପଶ୍ଚିମବଙ୍ଗରେ ବହୁତ ଓଡ଼ିଆ ପତ୍ରପତ୍ରିକା ପ୍ରକାଶ ପାଉଥିଲେ, ବହୁ କବି ସାହିତ୍ୟିକମାନେ ଏଠାକୁ ଛୁଟି ଆସୁଥିଲେ, କିନ୍ତୁ ବର୍ତ୍ତମାନ ଯେପରି ସବୁ ଯେପରି ମରିଚିକା ସଦୃଶ ହୋଇଛି। ଏବଂ ଆପଣ ନିଜେ ଲେଖା ସାହିତ୍ୟ ସଂସଦ ସୃଷ୍ଟି କରି ବହୁ ସାହିତ୍ୟ ପ୍ରତିଭା ସୃଷ୍ଟି କରିଥିଲେ, ବର୍ତ୍ତମାନ ବି ହତାଶ ପରିସ୍ଥିତି। ଏ ବିଷୟରେ ଆପଣଙ୍କର ମତ କ'ଣ?
ପ୍ରଥମ ହେଉଛି, ଗୋଟେ ପତ୍ରିକା ପ୍ରକାଶ ପାଇଁ ଯେଉଁ ବ୍ୟୟବହୁଳ, ଏଇଟା ବ୍ୟୟବହୁଳ ବ୍ୟାପାର। ନମ୍ବର 1 ହେଉଛି ଯେ କଲିକତାରେ ଏଠି ଓଡ଼ିଆ ପ୍ରେସ୍ ନାହିଁ, ଓଡ଼ିଆ ମୁଦ୍ରଣ ନାହିଁ ଏବଂ ଯେଉଁ ଗୋଟିଏ ଦୁଇଟି ମୁଦ୍ରଣ ଅଛନ୍ତି, ସେମାନେ ତାଙ୍କର ମନ ଇଚ୍ଛା ବା ମନ ଇଚ୍ଛା ମାନେ ସମୟ ମୁତାବକ ବି ଦେଇପାରୁନାହାନ୍ତି ଏବଂ ମନ ଇଚ୍ଛା ମଧ୍ୟ ପଇସା ଦାବି କରୁଛନ୍ତି। ଦ୍ୱିତୀୟ କଥା ହେଲା ଯେ ପତ୍ରିକା ପଢ଼ିବ କିଏ? ପାଠକଙ୍କର ଘୋର ଅଭାବ। ସବୁଠାରୁ ଦୁଃଖର ବିଷୟ ହେଉଛି, ପତ୍ରିକା ସଂଖ୍ୟା ବଢ଼ୁଛି ସତ, ମୁଁ ଏଟାକୁ ମାନିବି, କାରଣ ପତ୍ରିକା ସଂଖ୍ୟା ପୂଜା ସଂଖ୍ୟାରେ ଆମେ ଦେଖୁଛୁ 80 82ଟା ଲେଖାଏଁ ଓଡ଼ିଆ ପତ୍ର ପତ୍ରିକା ବାହାରୁଛି ଓଡ଼ିଶାରୁ ବା ଏଠି ଦୁଇ ଚାରିଟା ବାହାରୁଛି, କିନ୍ତୁ ପଢ଼ିବ କିଏ?
ଓଡ଼ିଆ ଭାଷାର ମମତ୍ୱକୁ ଗ୍ରହଣ କରିବା ଉଚିତ ଏବଂ ଇଂରାଜୀ ଭାଷାରେ ପାଠ ପଢ଼ିଲେ ସୁଦ୍ଧା ଓଡ଼ିଆ ଭାଷା ସଂସ୍କୃତି, ବିଶେଷ କରି ଜଗନ୍ନାଥ ସଂସ୍କୃତି ପ୍ରତି ପ୍ରତ୍ୟେକ ଆନୁଗତ୍ୟ ହେବା ଉଚିତ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହୁଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।